ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି, ସଞ୍ଜିତ ବ୍ଲଗ୍ ସଞ୍ଜୁ। ଆଉ ଦେଖନ୍ତୁ, ଏବେ ତ ମୁଁ ଏତିକି ଗାଧେଇକି ଆସି ସାରିଲିଣି। କାରଣ ଆଜି କ'ଣ ପାଇଁ ମୁଁ ଏତେ ଜଲ୍ଦି ଗାଧେଇଛି, ଆପଣମାନେ ତ ଜାଣିନଥିବେ। ଆଜି ଯେହେତୁ ଆମର ଅଷ୍ଟମୀ ରହିଛି, ଏ ପର୍ବଟି ପ୍ରତିବର୍ଷ ପାଳନ ହୁଏ। ଅଷ୍ଟମୀରେ ଆଜି ମୁଁ ସକାଳୁ ସକାଳୁ ଗାଧେଇକି ଆସି ସାରିଲିଣି। ଆଉ ୟା ପରେ ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିବି। ଆଉ ଦେଖନ୍ତୁ, ଆମର ପିଠା ବି ଏଠି ବସିଛି। ଆଉ କିଛି ସମୟ ପରେ ଆମର ଆଜି ପିଠା ହେଇଯିବ। ପିଠା ହେଲା ପରେ ଆଜି ମୁଁ ଖାଇକି ନୂଆ ଡ୍ରେସ୍ ପିନ୍ଧିବି, ଖାଇବି। ଆଉ ଖାଇକି ଏଗୁଡ଼ିକ ଆଜି ମୁଁ ପାଳନ କରିବି। ଆଉ ଘରେ ବି ଆମର ପିଠା ବନା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଦେଖନ୍ତୁ, କେତେ ସାରା ପିଠା ଆମର ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ପିଠା ବୋଉ ମଧ୍ୟ ବନେଇ ସାରିଲାଣି। ଆଉ ଆପଣଙ୍କୁ ଦେଖିଲି, ଆହୁରି ପୁଣି ବସିଛି। ଆଉ ଆପଣଙ୍କୁ ଆଜି ଦେଖେଇବି ସବୁ। ଏଠି ମଧ୍ୟ ଡ୍ରେସ୍ ଗୁଡ଼ାକ ଦେଖନ୍ତୁ, ମୋ ପାଇଁ ଆସିଛି ଡ୍ରେସ୍। ସେଇ ଡ୍ରେସ୍ ପିନ୍ଧିବି। ପ୍ୟାଣ୍ଟଟି ରହିଛି ଏଠି, ସାର୍ଟଟି ଦେଖନ୍ତୁ। ପିନ୍ଧିଲା ପରେ ମୁଁ ଆପଣଙ୍କୁ ଦେଖେଇବି, କେମିତି ଲାଗୁଛି କହିବେ। ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଆଉ ମୁଁ ତ ଏବେ ନୂଆ ଡ୍ରେସ୍ ପିନ୍ଧିଦେଲି। ଦେଖନ୍ତୁ, ଆଉ ଅଷ୍ଟମୀ ପାଇଁକା ମୁଁ ଏବେ ପୁରା ରେଡ଼ି। ଆଉ ୟା ପରେ ମୁଁ ଆପଣଙ୍କୁ ଦେଖେଇବି ବହୁତ ଇଣ୍ଟରେଷ୍ଟିଂ, ମାନେ ଆଜି ଗୋଟେ ପିଠା ମୁଁ ଦେଖେଇବି, ଯେଉଁ ପିଠାଟା ଆମର କେବଳ ଅଷ୍ଟମୀରେ ହିଁ ଏଇଟା କରାହୁଏ, ମାନେ ଏଇ ପର୍ବରେ। ମୁଁ ଏଇଟା ଖାଇକି ଆପଣଙ୍କୁ ଆଜି ଦେଖେଇବି ମୋ ଭିଡ଼ିଓ ମାଧ୍ୟମରେ। ଆଉ ଆପଣ ଦେଖିଲା ପରେ ମୋତେ କହିବେ। ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଏଠି ତ ଆମର ଅନ୍ଧାର ହେଇଛି। ଏଇ ଜାଗାରେ ପିଠାଟି ବସିଛି। ଏଇଟା ଗୋଟେ ନୂଆ ପିଠାଟେ। ଏଇଟା ଏଇ ପର୍ବରେ କେବଳ କରାହୁଏ ଘରମାନଙ୍କରେ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ତ ଜାଣିପାରୁନଥିବେ ଏଇଟା କ'ଣ ଏମିତି ହେଇଛି ବୋଲି। ମୁଁ ଖାଇଲା ବେଳେ ଆପଣଙ୍କୁ ପୁରା ଏ ପିଠାଟିକୁ ଦେଖେଇବି କେମିତି ଏ ପିଠାଟା। ଦେଖନ୍ତୁ, ଏଇଟା ତ ଆମର ଇଟିଲି ଛାଞ୍ଚ। ଏଥିରେ ଇଟିଲି ସରିଗଲାଣି ଅଲରେଡ଼ି, କିନ୍ତୁ ଏଇଟା ଆଉ ଗୋଟେ ପିଠା କରାହେଇଛି। ପୁରା ଏଥିରେ ଫୁଲ୍ କରାଯାଇଥିଲା। ଦେଖନ୍ତୁ, ଏଇଟା ଇଟିଲି ଛାଞ୍ଚ ଏଇଠି ରହିଛି, କିନ୍ତୁ ଇଟିଲି ସରିଯାଇଛି। ଦେଖନ୍ତୁ, ଆଉ ଏ ପିଠାଟି ମୁଁ ଆପଣଙ୍କୁ ଖାଇଲା ପରେ ଏଇଟା କେଉଁ ପିଠା ଆଉ କେମିତିଆ ମୁଁ ଆପଣଙ୍କୁ ପୁରା ଦେଖେଇବି। ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ସବୁ ପିଠା ଗୁଡ଼ା ଏବେ ଆସିଗଲା। ଆଉ ଏଇ ପର୍ବରେ ମାମୁଁ ଘର ଦିଅନ୍ତି, ଯେହେତୁ ଅଷ୍ଟମୀ ପାଳନ ହୁଏ। ଆଉ ବୋଉ ମଧ୍ୟ କରିଛି, ବୋଉ ମଧ୍ୟ କିଛି ପିଠା କରିଛି। ଆଉ ଏ ତ ମୁଁ ଦେଖେଇଲି ଏଇ ପିଠାଟିକୁ। ଏଇଟା ଖାଇଲା ପରେ ମୁଁ ଆପଣଙ୍କୁ ୟା ନାଁଟି କହିବି। ଆଉ ୟା ନାଁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏ ପିଠା ତ ଆପଣ କ'ଣ, ଆପଣଙ୍କ ଆଡ଼େ ଏଇ ପିଠାର ନାଁ କ'ଣ କହୁଛନ୍ତି ଆମେ ତ ଜାଣିନୁ। ଆଉ ଆପଣ କହିବେ, ମୁଁ ନାଁଟି କହିସାରିଲା ପରେ ଆପଣ ଆଡ଼େ ଏଇ ପିଠାର ନାଁ କ'ଣ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଆଉ ଏବେ ତ ମୋ ପାଇଁ ପିଠା ପ୍ରସ୍ତୁତ। ଆଉ ଆଜି ଆମେ ଏଗୁଡ଼ା ଖାଇକି ଆମେ ଆଜି ଅଷ୍ଟମୀ ପାଳିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏ ପିଠାଟିକୁ ମୁଁ ଆପଣଙ୍କୁ କହିଥିଲି ଏଇଟା କେଉଁ ପିଠା, ମୁଁ ଏବେ କହିଦେଉଛି। ଏ ପିଠା ନାଁ ହେଉଛି ଏଣ୍ଡୁରି ପିଠା। ଦେଖନ୍ତୁ, ଇଏ ଆମର ହଳଦୀ ପତ୍ରରେ ପ୍ରସ୍ତୁତ ହେଇଛି। ଆଉ ପିଠାଟି ବହୁତ ଟେଷ୍ଟ। ଖାଇକି ତ ଟିକେ ଦେଖିବା। ଏବେ ତ ସାଙ୍ଗେ ସାଙ୍ଗେ ବାହାର କରାହେଲା। ଦେଖନ୍ତୁ, ପତ୍ରଟାକୁ ଆଉ ଖାଇଦେବେନି। ୱାଓ, ପୁରା ଗରମ ଅଛି, ଏବେ ସାଙ୍ଗେ ସାଙ୍ଗେ ବାହାରିଲା। ଦେଖନ୍ତୁ, ପୁରା ସୁପର।
ଲାଗୁଛି। ପିଠା ନାଁ ହେଉଛି ଏଣ୍ଡୁରି ପିଠା। ଆପଣଙ୍କ ଆଡ଼େ ପିଠା ନାଁ କ'ଣ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କେତେ ସାରା ପିଠା ପୁରା ରେଡ଼ି। ଏସବୁ ଅଷ୍ଟମୀରେ ଏମିତି ପାଳନ ହୁଏ, ପିଠାପଣାରେ ପୁରା ଭରପୁର ହେଇଯାଏ। ସବୁ ପ୍ରକାର ପିଠା ଅଛି। ମାମୁଁ ଘର ମିଠା ବି ଆଣିଛନ୍ତି, ଦେଖନ୍ତୁ। ଗୋଲାପ ଜାମୁ, ଛେନାଗଜା ଆଉ ହେଇଗଲା ବହୁତ। ଆଉ ଘରେ ତ କାକେରା ହେଇଛି, ବରା, ଇଟିଲି ସବୁ ହେଇଛି। ଆଉ ଏଇଟା ମାମୁଁ ଘର ଆଣିଛନ୍ତି ଚପ୍ ସବୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇଲି। ଆଉ ଆମର ଏଠି ଯେଉଁ ଆମର ଅଷ୍ଟମୀ ପାଳନ କିପରି ରହୁଛି, ଏଇଟା ତ ଆମର ଓଡ଼ିଶାର ଗୋଟେ ପର୍ବ ରହିଛି। ଆପଣ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍ ଯଦି କରିନାହାନ୍ତି ଲାଇକ୍ କରିବେ, ସେୟାର ସବସ୍କ୍ରାଇବ୍ ମଧ୍ୟ କରିବେ।